ନମସ୍କାର। ଆଜି ସାବିତ୍ରୀ ବ୍ରତ। ଘରେ ଘରେ ଫଳ ଦୋକାନୀ ଓ ଶାଢ଼ୀ ଦୋକାନୀ ସହ କିଛି ଗିଫ୍ଟ ଦୋକାନୀ, ଚୁଡ଼ି ଓ ବ୍ରତ ବିକୁଥିବା ଦୋକାନୀମାନେ ନିଶ୍ଚୟ ଖୁସିରେ ଥିବେ। ମୋର ଛୋଟ ଥିବାବେଳେ ଏକ ଅନୁଭବ ମନେ ପଡ଼ୁଛି। ଏ ବ୍ରତ ପାଳନଟି ସେତେବେଳେ ମୋତେ ଭାରି ମଜା ଲାଗୁଥିଲା। ଗାଁର ମହିଳାମାନେ ଆମ ଘର ମଝି ବାରଣ୍ଡାରେ ବ୍ରତ ପାଳନ କରୁଥିଲେ। ଆମେ ଖୁସି ଥିଲୁ ଯେ ସେଦିନ ଦ୍ୱିପହରିଆ ପାଠ ବନ୍ଦ। ଆମ ଘରକୁ ଏ ବ୍ରତ ପାଳୁଥିବା ମହିଳାମାନେ ଗୋଟିଏ ଗୋଟିଏ ଦନା ବା ଚଉତିରେ ପ୍ରସାଦ ଦେଇ ଯାଉଥିଲେ ପୂଜା ସରିଲା ପରେ। ତେଣୁ ଆମକୁ ଟିକେ ଅଧିକା ଖାଇବାକୁ ମିଳୁଥିଲା। ଆମର ଘରେ ଆମେ ଯେଉଁମାନେ ଛୋଟ ପିଲା ଥିଲୁ, ସେମାନଙ୍କର ଦୃଷ୍ଟି ଥାଏ ତାଳ ସଜ ଉପରେ। ତାଳ ସଜ ସହ ମିଠା ଖଜୁରୀ, ସେଉ, ଉଖୁଡ଼ା, ସାନ୍ତରା, ଅଙ୍ଗୁର। ସେତେବେଳେ ମୁଁ ଲକ୍ଷ୍ୟ କରିଥିଲି, ଗାଁର ବହୁ ମହିଳା ଏ ବ୍ରତ ପାଳନ କରୁନଥିଲେ। ବିଶେଷ କରି ଆମ ଗାଁର ଆଦିବାସୀ ମହିଳାମାନେ ଏଥିରେ ସମ୍ପୃକ୍ତ ରହୁନଥିଲେ। ସାବିତ୍ରୀ କାହାଣୀଟି ଗୀତ ଆକାରରେ ଜଣେ ପଢ଼ୁଥିଲା ଏବଂ ବାକି ସମସ୍ତେ ଶୁଣୁଥିଲେ। ସ୍ୱାମୀଙ୍କ ପୂଜା ସରିଲା ପରେ ପାଦ ତଳେ ପ୍ରଣିପାତ ହେଉଥିଲେ, ପଦବନ୍ଦନା କରି ପାଣି ପିଇବା, ସାରାଦିନ ଉପାସ ରହି ପୂଜା ସରିଲା ପରେ ଫଳମୂଳ ଖାଇବା। ଛୋଟବେଳୁ ଏ କାହାଣୀ ମୁଁ ସେଠି ମହିଳାଙ୍କ ମୁହଁରେ ଶୁଣିଛି। ମୁଁ ବଡ଼ ଚିନ୍ତାରେ ପଡ଼େ ଯେ ସାବିତ୍ରୀ ଯମରୁ ସତ୍ୟବାନଙ୍କୁ ରକ୍ଷା କଲେ, ତାମାନେ ଜଣେ ସ୍ତ୍ରୀ ସ୍ୱାମୀକୁ ରକ୍ଷା କଲେ। କିନ୍ତୁ ଏଠି ଆମେ ଦେଖୁଛୁ ଆମର ବ୍ରତରେ ଯେ ସ୍ତ୍ରୀଟି ପୂଜା କରୁଛି ସ୍ୱାମୀକୁ। ସ୍ୱାମୀ ଜୀବନ ପାଇଥିବାରୁ ସ୍ତ୍ରୀକୁ ଧନ୍ୟବାଦ ଦେବା କଥା, ଅଥଚ ସ୍ତ୍ରୀ ପୂଜା କରୁଛି, ପାଦ ଧରୁଛି, କେହି କେହି ଗୋଡ଼ ପାଣି ଧୋଇ ସେଇ ପାଣି ପିଉଛନ୍ତି। ସ୍ୱାମୀ ସ୍ତ୍ରୀକୁ ପୂଜା କରୁ ନ କରୁ, ସ୍ତ୍ରୀକୁ ଧନ୍ୟବାଦ ଦେବା କଥା, ଜୀବନ ଫେରି ପାଇଥିବାରୁ ସ୍ତ୍ରୀ ପ୍ରତି କୃତଜ୍ଞ ରହିବା କଥା। ଏଠି ତ ଓଲଟା ହେଉଛି। ସେ ସମୟରେ ଆଉ ମୁଁ ସେ ଦିଗରେ ବେଶୀ ଭାବି ପାରିନଥିଲି ଛୋଟ ଥିଲାବେଳେ। ପରେ ପରେ ଆମେ ପିତୃତାନ୍ତ୍ରିକ ସମାଜକୁ ନେଇକରି କିଛି ସାହିତ୍ୟ ପଢ଼ିଲୁ। ରାମମୋହନ ଲୋହିଆଙ୍କ ଦ୍ରୌପଦୀ ବନାମ ସୀତା ପଢ଼ିବାର ସୁଯୋଗ ପାଇଲି। ମୁଁ ବାପାଙ୍କଠୁ ତାକୁ ମୁଁ ଶୁଣିଥିଲି। ସେଇଠୁ ବୁଝିଲି ଯେ ଆମ ପରମ୍ପରାରେ ନାରୀର ସ୍ଥିତିଟି ଢାଞ୍ଚାଗତ ଭାବରେ ଗୌଣ। ଆମେ ସାବିତ୍ରୀ ସତ୍ୟବାନର କାହାଣୀକୁ ଯିବା। ଜଣେ ସ୍ତ୍ରୀ ନିଜ ଜ୍ଞାନ ଓ ତର୍କ ବଳରେ ଯମଙ୍କୁ ତୁଷ୍ଟ କରି ନିଜ ସ୍ୱାମୀଙ୍କୁ ମୃତ୍ୟୁ ମୁଖରୁ ଫେରେଇ ଆଣିଲେ। ଆମେ କାହାଣୀରୁ କ'ଣ ଶିଖିବା କଥା, ଏଇଟା ମୁଁ ଯେତେବେଳେ ଭାବିଛି, ମୋ ମନରେ ଆସିଛି, ନାରୀ ଯଦି ଶିକ୍ଷିତ ହୁଏ, ଜ୍ଞାନୀ ହୁଏ, ତର୍କ ଶକ୍ତିର ଅଧିକାରୀ ହୁଏ, ତେବେ ତାହା ତା ସ୍ୱାମୀ ଓ ପରିବାର ପାଇଁ ଖୁବ୍ ଉପାଦେୟ। ସେଇଠୁ ଗୋଟେ ସ୍ଲୋଗାନ ମନେ ପଡ଼େ, ମା ହେଲେ ପାଠୋଇ ଦେଶ ଯିବ ଆଗେଇ। ଦେଶ ହୁଏତ ଗୋଟେ ବଡ଼ ଅନୁଷ୍ଠାନ, କିନ୍ତୁ ଆମେ ଅନ୍ତତଃ ଏକଥା କହିପାରିବା ଯେ ନାରୀ ଯଦି ଶିକ୍ଷିତ ହୁଏ, ପରିବାର ଓ ତାର ଯେଉଁ ସନ୍ତାନମାନେ, ଯେଉଁ ଆଗାମୀ ପିଢ଼ି ଆସିବେ, ସେମାନେ ନିଶ୍ଚୟ ଆଗେଇବେ ଏବଂ ସେଇ ବାଟ ଦେଇ ଦେଶଟା ଆଗେଇ ଯିବ। ତେଣୁ ଆମର କାମ ହେଲା ପରିବାର, ସମାଜ ଓ ଦେଶରେ ନାରୀ ଶିକ୍ଷାକୁ ଗୁରୁତ୍ୱ ଦେବା, ତା ଲାଗି ବଡ଼ ସଂଖ୍ୟାରେ ବିକେନ୍ଦ୍ରିତ ଶିକ୍ଷାନୁଷ୍ଠାନ କରିବା। ବିଶେଷ କରି ଯେତେବେଳେ ଗାଁରେ ସ୍କୁଲ ଗୁଡ଼ିକ ଦୂରରେ ଥାଏ ଓ ପ୍ରାଇମେରୀ ପରେ ଯେବେ ଉଚ୍ଚତର ଶିକ୍ଷା ଲାଗି ଗାଁ ବାହାରକୁ ଯିବାକୁ ହୁଏ, ମୁଁ ଦେଖିଛି ଝିଅର ପାଠପଢ଼ାରେ ଡୋରି ପଡ଼ିଯାଏ, ମାନେ ଡୋରି ବନ୍ଦ ହେଇଯାଏ ପାଠପଢ଼ାର। ଏପରିକି ଯେଉଁ ଘରେ ଅର୍ଥାଭାବ ଥାଏ, ସେଠି ଜଣେକୁ ପଢ଼େଇବାର କଥା ଯେତେବେଳେ ଉଠେ ଏବଂ ପୁଅ ଝିଅ ଭିତରେ ଜଣକୁ ବାଛିବା କଥା ପଡ଼େ, ସେଥିରେ ମଧ୍ୟ ଝିଅର ପାଠପଢ଼ା ବଳି ପଡ଼ିଯାଏ। ଏପରିକି ଆମେ ଦେଖିଛୁ ସମାଜରେ ଯେଉଁ ନାରୀ ପ୍ରତି ହିଂସା ରାସ୍ତାଘାଟ, ବସ୍, ଟ୍ରେନ୍ ବିଭିନ୍ନ ଜାଗାରେ ହେଉଛି, ଏପରିକି ହଷ୍ଟେଲ ମାନଙ୍କରେ ହେଉଛି। ତେଣୁ ଘର ଲୋକ ଯେତେବେଳେ ଝିଅଟି ବାହାରେ ପଢ଼ିବା କଥା ଉଠେ, ସହର ବାହାରେ, ଗାଁ ବାହାରେ, ଏଇସବୁ ହିଂସାଗତ କାରଣରୁ ମଧ୍ୟ ସେମାନେ ଅନାଗ୍ରହତା ପ୍ରକାଶ କରିଥାନ୍ତି। ତେଣୁ ମୋ ମତରେ ଏସବୁ ଅସୁବିଧାକୁ ଦୂର କରିବା, ଅଧିକ ତାଙ୍କ ପାଇଁ ସୁଯୋଗ ସୃଷ୍ଟି କରିବା, ନାରୀ ପ୍ରତି ହେଉଥିବା ହିଂସାରୁ ସମାଜକୁ ମୁକ୍ତ କରିବା ଆଦି ଆମେ ଏଇ ସାବିତ୍ରୀ ପର୍ବରେ ଆଲୋଚନା କରିବା କଥା। ସେ ନେଇ କିଛି ରଚନାତ୍ମକ କାମ ହାତକୁ ନେବା କଥା, ସେ ନେଇ କିଛି ନୂତନ ନୀତି ଓ ଯୋଜନାର କଥା ଦାବି ଆକାରରେ ସରକାରଙ୍କୁ ଜଣାଇବା କଥା ଏବଂ ଭଲ ପଢ଼ୁଥିବା ଅଭାବୀ ଝିଅଙ୍କ ଲାଗି ସାହାଯ୍ୟ ସହଯୋଗର ହାତ ବଢ଼ାଇବା କଥା। ସେଇ ଦିନରେ, ଏଇ ଯେଉଁ ସାବିତ୍ରୀ ବ୍ରତ ଦିନରେ ମୁଁ ଦୁଇଟି ସାବିତ୍ରୀଙ୍କୁ ମନେ ପକାଏ। ଜଣେ ନିଜ ଜ୍ଞାନ ବଳରେ ଜୀବନ ବଞ୍ଚେଇଛନ୍ତି, ମୃତ୍ୟୁ ମୁଖରୁ ସ୍ୱାମୀକୁ ଟାଣି ଆଣିଛନ୍ତି, ଦେଖେଇଛନ୍ତି ଯେ ଜ୍ଞାନ ବଳରେ ମୃତ୍ୟୁକୁ ବି ହରେଇ ହୁଏ। ଏବଂ ଅନ୍ୟ ସାବିତ୍ରୀ ହେଲେ ସାବିତ୍ରୀବାଇ ଫୁଲେ, ଯେ ନାରୀ ଶିକ୍ଷାର ମହତ୍ତ୍ୱ ବୁଝିଥିଲେ ବୋଲି ସମାଜର ବିଭିନ୍ନ ଆକଟ ସତ୍ତ୍ୱେ, ପ୍ରତିରୋଧ ସତ୍ତ୍ୱେ ସେ ନାରୀ ଶିକ୍ଷା ପାଇଁ ସାରା ଜୀବନ କାମ କରିଥିଲେ। ଆମେ ଦେଖୁଛୁ ଯେ ଯଦି ଏ କଥାଟାକୁ ଆମେ ବୁଝିବା, ତେବେ ସାବିତ୍ରୀ ବ୍ରତକୁ ନୂଆ ରୂପରେ ପାଳିବା କଥା ଚିନ୍ତା କରାଯାଇପାରେ। ସାବିତ୍ରୀ ବ୍ରତ ପାଳନ ଏବଂ ସାବିତ୍ରୀର କାହାଣୀକୁ ଦେଖିଲେ ଦେଖୁଛୁ ଯେ ଆମେ ସେଇଥିରେ କିଛି ସମାନତା ନାହିଁ, ବରଂ ଏ ଯେଉଁ ବ୍ରତଟି କାହାଣୀର କଦର୍ଥ ବୋଲି ଆମେ କହିପାରିବା। ନାରୀ ଓ ପୁରୁଷ ଉଭୟ ମଣିଷ। ଆମ ମତରେ କେହି ଦେବୀ ନୁହନ୍ତି, କିଏ ଦେବତା ନୁହନ୍ତି, ତେଣୁ କେହି କାହାକୁ ପୂଜା କରିବା ଅନାବଶ୍ୟକ। ଉଭୟ ଉଭୟଙ୍କ ଜୀବନ ସାଥୀ। ପ୍ରେମ ଓ ମନୁଷ୍ୟୋଚିତ ମର୍ଯ୍ୟାଦା ଉଭୟଙ୍କୁ ଲୋଡ଼ା। ନାରୀ ପୁରୁଷ ଭିତରେ ରହିଥିବା ଲିଙ୍ଗଗତ ବିଷମତାକୁ କମ୍ କରିବା ଲାଗି ଆମକୁ ଅନେକ ରକମର କାମ ବରଂ ଲୋଡ଼ା। ସେଇଥିପାଇଁ ପ୍ରତି ପରିବାର ସଚେତନ ହେବା କଥା। ପୁଅ ଝିଅ ଭିତରେ କୌଣସି ପାତର ଅନ୍ତର ରଖିବା କଥା ନୁହେଁ। ସନ୍ତାନ ଗଢ଼ାର ଯେଉଁ କଳା, ଆମେ ପୁଅ ଝିଅ ଭିତରେ ସନ୍ତାନ ଗଢ଼ିବା ସମୟରେ ଯେଉଁ ଫରକ କରିଥାଉ, ପାର୍ଥକ୍ୟ କରିଥାଉ, ସେ ଲିଙ୍ଗଭେଦ ନ ରଖିବା କଥା। ସେଥିଲାଗି ମୋ ମତରେ ସ୍କୁଲ ବେଳୁ ଛୁଆଙ୍କ ଭିତରେ ରହିଥିବା ଲିଙ୍ଗଭେଦ ଜନିତ ଚେତନା ଦୂର କରିବା ଲାଗି ପାଠ୍ୟ ଖସଡ଼ାର ବ୍ୟବସ୍ଥା ହେଉ, ସେଇଟା ଉଚ୍ଚଶିକ୍ଷାରେ ମଧ୍ୟ ଜାରି ରହୁ। ଚାଲନ୍ତୁ, ଆମେ କିଛି ଲୋକ ସାବିତ୍ରୀ ବ୍ରତକୁ ନୂଆ ରୂପରେ ପାଳିବା ଲାଗି ପ୍ରସ୍ତୁତ ହେବା। ଆଜି ଲାଗି ଏତିକି।